ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ସ୍ଥିତ ଓଡ଼ିଶା ବ୍ରିଗେଡ ସ୍କୁଲ ଝାରପୋଖରିଆ ଆନୁକୂଲ୍ୟରେ ଆଜି ମହାଆଡମ୍ବର ସହକାରେ ବ୍ରିଗେଡ ମହୋତ୍ସବ ଅନୁଷ୍ଠିତ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବ୍ରିଗେଡ ମହୋତ୍ସବ ସ୍ଥାନୀୟ ବଣଗୁଡ଼ାମରା ସାର୍ବଜନୀନ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ମ୍ୟାନେଜିଂ ଟ୍ରଷ୍ଟି ହୃଷିକେଶ ଜେନାଙ୍କ ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଦନ୍ତରୋଗ ବିଶେଷଜ୍ଞ ଡକ୍ଟର ଆଦର୍ଶ ଏନ୍ ପଡ଼ିଆର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଶିଷ୍ଟ ସଙ୍ଗୀତଜ୍ଞ କଳ୍ପନା ମହାନ୍ତି, ସଭାପତି ବସନ୍ତ କୁମାର ସେଠୀ, ସମ୍ପାଦକ ସାଇକୃପା ଜେନା, ଯୁଗ୍ମ ସମ୍ପାଦିକା ଦୀପିକା ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ମୁଖ୍ୟ ଅତିଥିଙ୍କୁ ବ୍ରିଗେଡ ସ୍କୁଲର ଛାତ୍ରମାନେ ମାର୍ଚିଂ କରି ସ୍ୱାଗତ କରି ଆଣିଥିଲେ। ପରେ କୋବ୍ ଓ ବୁଲବୁଲ ଟିମ୍ ଦ୍ୱାରା ସ୍ୱତନ୍ତ୍ର ସ୍ୱାଗତ ଅଭିବାଦନ ଜଣାଇଥିଲେ। ସେହିପରି ମଞ୍ଚ ପରିଚାଳନା ପୂର୍ବରୁ ସ୍କୁଲର ଶିକ୍ଷୟିତ୍ରୀ ତୃପ୍ତି ଷଡ଼ଙ୍ଗୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସ୍କୁଲର ଅଧ୍ୟକ୍ଷ ମିତାଞ୍ଜଳି ସାସମଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନଙ୍କ କରକମଳରେ ବାବା ସତ୍ୟସାଇଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିସହିତ ଛାତ୍ରମାନଙ୍କ ଦ୍ୱାରା ବେଦପାଠ ଓ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶିକ୍ଷୟିତ୍ରୀ ପ୍ରକୃତି ମହାନ୍ତ ବାର୍ଷିକ ବିବରଣୀ ପାଠ କଲା ପରେ ମୁଖ୍ୟ ଅତିଥିଙ୍କ ସମ୍ଭାଷଣ କାର୍ଯ୍ୟକ୍ରମ ରହିଥିଲା। ବର୍ଷ ତମାମ ବିଭିନ୍ନ ଇଭେଣ୍ଟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳ ପ୍ରତିଯୋଗିତା ସହ ପାଠପଢ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାପରେ 40ରୁ ଉର୍ଦ୍ଧ୍ୱ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଶିକ୍ଷକ ରାଜୀବ କୁମାର ମଲ୍ଲ ମଞ୍ଚ ପରିଚାଳନା କରିଥିଲେ। ସେହିପରି ଶିକ୍ଷକ ରଜତ କୁମାର ମହାପାତ୍ର, ନିର୍ମଳା ସାହୁ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। 500ରୁ ଉର୍ଦ୍ଧ୍ୱ ଅଭିଭାବକ, ଅଭିଭାବିକା, ଉପଦେଷ୍ଟା ମଣ୍ଡଳୀ, ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।